ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ଗୁରୁବାର ଥିଲା। ଗୁରୁବାର ତ କ୍ଷୀରି, ଖେଚେଡ଼ି ଆଉ ଡାଲମା ହେଇଥିଲା ଘରେ। ଖାଇକି ଏବେ ଆସିକି ଛାତ ଉପରେ ବ୍ଲଗ୍ଟା ଷ୍ଟାର୍ଟ କଲି। ଟାଇମ୍ ଏବେ 3ଟା ହେଇଛି, କିନ୍ତୁ ମେଘ ମେଘ ପାଗ ରହିଛି। ଧୀରେ ଧୀରେ ଶୀତ ହେଉଛି। ଖାଇକି ଆସିଲା ପରେ ଧୀରେ ଧୀରେ ଶୀତ ହେବାକୁ ଷ୍ଟାର୍ଟ ହେଇଗଲାଣି। ମାନେ 3ଟା ହେଇଛି, ଏତେ ଜୋରେ ଧୀରେ ଧୀରେ ଶୀତ ହେଲାଣି, ମାନେ ରାତି 6:30, 7ଟା ଆସିକି ଆହୁରି ପ୍ରବଳ ଜୋରେ ଶୀତ ହେବ ଆଜି। ଆଉ କାଲି ତ ଆମେ ମ୍ୟାଚ୍ ଭାଇ 2ଟା ମ୍ୟାଚ୍ ହାରି ଯାଇଥିଲୁ। ଆମକୁ ସେ ପୁରା ଚିଡ଼େଇକି ପୁରା ନାକେ ଦମ କରିଦେଇଥିବେ। ଆଜି ଭାଇ ଛାଡ଼ା ଛାଡ଼ି ନାହିଁ, ଆଜି ତାଙ୍କୁ 2-0 ନହେଲେ 3-0 କରିବାର ଅଛି। ତ କଲା ପରେ ଯାଇକି ଆମ ମନ ଶାନ୍ତି ହେବ। ଏବେ ତ ଭାଇ ଧୀରେ ଧୀରେ ହାଲକା ମେଘ ମେଘ ପାଗ ରହିଛି। ଆଜି ତ ଭାଇ ବର୍ଷା ହେବ, 2-3 ଦିନ ବର୍ଷା ହେବାର ଅଛି, ଲଘୁଚାପ ବର୍ଷା। ଆମର ସବୁ ଧାନ କଟା ହେଇକି ସବୁ ବିଲରେ ଏମିତି ପଡ଼ିଛି। ଏରା ଅନ୍ଧା ଅନ୍ଧି ହେଇସାରିଲା ପରେ ଗୋଟେ ଜାଗାରେ ଗଦା ଗଦି କରିକି ପାଲ ଫାଲ ଘୋଡ଼େଇ ଦେବା, ନହେଲେ ଆମେ ପୁରା ବର୍ଷାକୁ ପୁରା ଓଦା ହେଇକି ପୁରା ନଷ୍ଟ ହେଇଯିବ ଧାନ। ତ ଏବେ ଟାଇମ୍ ହେଇଛି 3ଟା, 4ଟା ସେ ଖେଳିବାକୁ ଯିବା। ଖେଳ ପୁରା ମସ୍ତ କରିବା। ତାଙ୍କୁ ମାନେ ଚିଡ଼େଇକି ପୁରା ଯେମିତି କନ୍ଦେଇଲା ପର୍ଯ୍ୟନ୍ତ ଯିବା। ମାନେ ଏତେ ଖାଲି ଚିଡ଼େଇକି ଆମକୁ ହାଲିଆ କରିଛନ୍ତି। ତ ଚାଲନ୍ତୁ ଯିବା ସ୍କୁଲ ଆଡ଼େ 4ଟା ଆସିକି, ଆଉ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା।
ନଣ୍ଡା ଆଖିରେ ଶାନ୍ତନୁ ବେଶ ଅମୃତାଞ୍ଜନ ମାରିଦେଇଛି। ନଣ୍ଡା ପୁରା ଏବେ ଗଡ଼ିଲାଣି। କ'ଣ ହେଇଛି?
ଦେଖାଯାଉନି।
ଡକ୍ଟର ପାଖକୁ ଯିବା, ଟ୍ରିଟମେଣ୍ଟ ହେବ ତାହେଲେ ଆଜି। ମୁହଁଟି ଭାରି ଶୁଖେଇ ଦେଇକି ହୋଇଛି। ପୁଣି ବୋପା ମାରିଲା ଲୋ, ପୁଣି ମାରିଲା ନଣ୍ଡା, ପୁଣି ମରିଗଲା ଆଜି। ଏପଟେ ବଣ୍ଟି ଆଖିରେ ମରା ହେଇଛି। ବଣ୍ଟି ନଣ୍ଡା ଖୋଜିଲା ବାଡ଼ି, ନଣ୍ଡା ଟ୍ୟାପ ଖୋଜିଲାଣି। ନଣ୍ଡା ବାଡ଼ି ହଜେଇ ଦେଇଛି। ନଣ୍ଡା ଟ୍ୟାପ ଖୋଜୁଛି, ନଣ୍ଡା ପାଉନି ପାଉନି। ସିଆଡ଼େ ନ ସିଆଡ଼େ କାଲୁ ହେଇକି ନଣ୍ଡା ମାରିଲା ପାଣିରୁ।
ଆମେ ଏବେ ଖେଳିବାକୁ ଆସିଥିଲୁ ହେରି। ଖେଳିବା ଭିତରେ ତ ବହୁତ ପାଗ ଖରାପ ଥିଲା, ପିଲାମାନେ ବେଶୀ କେହି ଆସିନାହାନ୍ତି। ସେଥିପାଇଁ ଭଲି ଆଜି ଭାଇ 2-3 ଦିନ ଭିତରେ ଟୁର୍ଣ୍ଣାମେଣ୍ଟ ହେବା ଅଛି, ଭଲି ମ୍ୟାଚ୍ ହେଉଛି ସେଥିପାଇଁ। ତ ନଣ୍ଡା ଆଖିରେ ଆଜି ଶାନ୍ତନୁ ମାରିଦେଇଛି, ବେଶୀ ଅମୃତାଞ୍ଜନ ମାରିଦେଇଛି। ନଣ୍ଡା ସେପଟେ ଗଡ଼ୁଛି ଆଜି। ତା ଆଖି ଆଉ ଫିଟେଇ ପାରୁନି। ସେ ଏମିତି ବସିକି ସେ ଦିନ ଯାକ, ମୁଁ ଭାବୁଛି ଦିନ ଯାକ ଏମିତି ବସି ବସିକା ତାର ଯିବ। ନଣ୍ଡା ମନ ଦୁଃଖ, ନଣ୍ଡା ବାଡ଼ି ଖୋଜୁଛି। ତ ଏବେ ସାଙ୍ଗମାନେ ନଣ୍ଡାର ତ ପାଳି ସରିଲା। ବଣ୍ଟିର ହାଲକା ଟିକେ ମରା ହେଇଥିଲା, ଆଉ ଶାନ୍ତନୁ ପାଖେ ଟିକେ ଯାହା ଅଛି, ସେ ଆଉ 2-3 ଜଣ ଯିଏ ଆସିବେ ତାଙ୍କ ଭିତରେ ମରା ହେବ। ଜୁଜୁ ଆଖିରେ ବି ମରା ହେବାର ଅଛି। ତ ଚାଲନ୍ତୁ ଜୁଜୁ ପାଖକୁ ଯିବା। ଜୁଜୁ ଆଖିରେ ମାରି ଆସିକି ତାକୁ ପୁରା ମାନେ ଅନ୍ଧ କଲା ଯାକେ ମାରିବା। ତ ବହୁତ ଏନ୍ଜୟ କରିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା, ଜୁଜୁଆର କ'ଣ ହେଉଛି ଘଟଣା, ସେଇଟା ରିଆକ୍ସନ୍ ତାର କ'ଣ କେମିତି ରହୁଛି ସେଇଟା ଦେଖିବା। ତ ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରିବେ। ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଜୁଜୁଆ ପାଖକୁ ଯିବା ଆଉ ଦେଖିବା ସେଠି। ଆଜି ଖେଳରେ ତ ପୁରା ହେଭି ମଜା ଆସିଲା ଆଉ ଚିଡ଼ା ଚିଟା ପୁରା ଅଲଗା ପ୍ରକାର ହେଲା। ସିଏ ଗୋଟେ ଜିତିଲେ, ଏ ସରି, ଆମେ ଗୋଟେ ଜିତିଲୁ। ତାପରେ ମ୍ୟାଚ୍ଟା ଡ୍ର ରହିଲା। ସେ ଆଉ ସେକେଣ୍ଡ ଇନିଂସ ଖେଳିଲେନି। ମାନେ ଡ୍ର ପରେ ସୁପର ଓଭର ଖେଳିବା କଥା, କିନ୍ତୁ ସୁପର ଓଭର ଖେଳିଲେନି। ସେଇଥିରେ ତଥାପି ମାନେ ଚିଡ଼ାଚିଡ଼ି, ହେଭି ଚିଡ଼ାଚିଡ଼ି ହେଲା ବହୁତ। ତ ବହୁତ ଭଲ ଲାଗିଲା। ତ ଏବେ ମାନେ ରାତି 9:30 ହେଲାଣି ଆଉ ମୁଁ ଖାଇକି ଏବେ ଯାଉଛି ଶୋଇବି। ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।